ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ନାଗେଶ୍ୱର ପଟ୍ଟନାୟକ। ଜମ୍ମୁ କାଶ୍ମୀରର ଉରି ହମଲା ପରେ ଦେଶର ସୁରକ୍ଷା ବଳ ଉପରେ ସବୁଠୁ ବଡ଼ ଆକ୍ରମଣ। ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କ ଉପରେ ଗାଡ଼ି ଉପରେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ ପାଖାପାଖି 44 ଜଣ ଯବାନ ଶହୀଦ ହୋଇଛନ୍ତି, ଅନେକ ଯବାନ ଆହତ ବି ହୋଇଛନ୍ତି। ଏତେ ବଡ଼ ଆତଙ୍କୀ ଆକ୍ରମଣ ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ପୁରା ଦେଶ ଦୁଃଖରେ ମ୍ରିୟମାଣ ଓ ମର୍ମାହତ। ଏ ଘଟଣା ପାଇଁ ନିଜକୁ ଦାୟୀ କରିଛି ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ। ସେନା ଉପରେ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ଗୃହମନ୍ତ୍ରୀ ରାଜନାଥ ସିଂ ଅଭିଯୋଗ କରିଛନ୍ତି। ଶହୀଦ ହୋଇଥିବା ଯବାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବନି, ଆତଙ୍କବାଦୀଙ୍କୁ ଦିଆଯିବ କଡ଼ା ଜବାବ। ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ଏହାର ଜବାବ ସେନା ଦେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସେନାବାହିନୀକୁ ପୂରା କ୍ଷମତା ଦିଆଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିଭଳି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପୁରା ଦେଶ ଏବେ ଯବାନଙ୍କ ପରିବାର ସହ ରହିଥିବା ରାହୁଲ କହିଛନ୍ତି। ଘଟଣା ନେଇ ଭାରତରେ ଅବସ୍ଥାପିତ ପାକିସ୍ତାନ ହାଇକମିଶନରଙ୍କୁ ସମନ କରିଛି ଭାରତ। ସମାନ ଭାବେ ପାକିସ୍ତାନରେ ଥିବା ଭାରତୀୟ ହାଇକମିଶନରଙ୍କୁ ଦିଲ୍ଲୀରେ ହାଜର ପାଇଁ କୁହାଯାଇଛି। ପୁଲୱାମା ଆକ୍ରମଣ ନେଇ ତଦନ୍ତ ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରିପୋର୍ଟ ଦେଇଛି ସିଆର୍ପିଏଫ୍। ଆମେରିକା, ବାଂଲାଦେଶ, ଆଫଗାନିସ୍ତାନ, ରୁଷ ଏବଂ ଶ୍ରୀଲଙ୍କା ଆଦି ଅନେକ ରାଷ୍ଟ୍ର ଭାରତ ସରକାରଙ୍କ ସହ ଛିଡ଼ା ହେବା ସହିତ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ଅତି କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏହାକୁ ନେଇ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଆତଙ୍କର ଅନ୍ତ କେବେ? ଆଜି ଏଇ ଯେଉଁ ଆଲୋଚନା ହେବ, ଏ ଆଲୋଚନାରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଯେଉଁମାନେ କି ବହୁତ କିଛି କାମ କରିଛନ୍ତି ଏଇ ଆତଙ୍କବାଦ ବିରୁଦ୍ଧରେ। ମୋ ପାଖରେ ବସିଛନ୍ତି କର୍ଣ୍ଣେଲ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। ସେ ବର୍ତ୍ତମାନ ଅଛନ୍ତି ନାଲକୋର ଯେଉଁ କନସଲଟାଣ୍ଟ, ସିକ୍ୟୁରିଟି କନସଲଟାଣ୍ଟ ଅଛନ୍ତି। ତାଙ୍କ ପାଖରେ ବସିଛନ୍ତି କର୍ଣ୍ଣେଲ ପ୍ରକାଶ କୁମାର ମିଶ୍ର। ତାଙ୍କ ପାଖରେ ବସିଛନ୍ତି ପୂର୍ବତନ ମୁଖ୍ୟ ସଚିବ ଶ୍ରୀ ସହଦେବ ସାହୁ। ଆପଣମାନଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମରେ। ତ ମୁଁ ଆରମ୍ଭ କରିବା ପାଇଁ ଚାହିଁବି କର୍ଣ୍ଣେଲ ପଟ୍ଟନାୟକଙ୍କ ପାଖରୁ ଯେ ଏ ଯେଉଁ ଆତଙ୍କବାଦର ଅନ୍ତ କ'ଣ ହେବ ନାହିଁ କି? ଅନ୍ତ ହେବ କେବେ? ଏ ହେଉଛି ପ୍ରଶ୍ନ।
ଫାର୍ଷ୍ଟଲି MBC TV ଚ୍ୟାନେଲକୁ ମୋର କୃତଜ୍ଞତା, ଆପଣ ଏଇ କଷଣ ମୁହୂର୍ତ୍ତରେ ମୋତେ ଚାନ୍ସ ଦେଇଛନ୍ତି କହିବାକୁ। ପ୍ରଥମେ ଯେଉଁ 42 ଜଣ ଶହୀଦ ହେଇଛନ୍ତି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଉଛି ଆମ ସମସ୍ତଙ୍କ ତରଫରୁ ଏବଂ ତାଙ୍କ ପରିବାର ସହିତ ମୁଁ ସମବେଦନା ଜ୍ଞାପନ କରୁଛି। ମୁଁ ଆପଣଙ୍କୁ ସେ ସଲ୍ୟୁସନ୍ ଦେବା ପୂର୍ବରୁ ତ ଦେବି, ମୁଁ ନିଜେ ଡକ୍ଟରେଟ୍ କରିଛି କାଉଣ୍ଟର ଟେରରିଜିମ୍ ଇନ୍ କାଶ୍ମୀର ଦେବି। ତା ପୂର୍ବରୁ ମୁଁ ଏଇ ଯେଉଁ ଇନସିଡେଣ୍ଟ ହେଲା ଉପରେ ଆର ଚାରିଟା ଇସ୍ୟୁ ଉପରେ ଡିସ୍କସନ୍ କରିବାକୁ ଚାହୁଁଛି। ପ୍ରଥମ ହେଲା ଆମର ନିଜର ଭୁଲ କ'ଣ, ମୁଁ ଏଇଟା ସବୁ ଲାଷ୍ଟ ଡିସ୍କସନ୍ କରିବି, କାରଣ ସମସ୍ତେ ଏଥିରେ ଏଗ୍ରି ହେଇପାରନ୍ତିନି। ଦ୍ୱିତୀୟଟା ହେଲା ଆମର ସମସ୍ତେ ଏବେ କହୁଛନ୍ତି କିନ୍ତୁ କେତେ କରିବେ। ଆଜି କ୍ୟାବିନେଟ୍ କମିଟିର ମିଟିଂ ହେଇଛି, କେତେ ଗୁଡ଼ା ଆକ୍ସନ୍ ଅଲରେଡ଼ି ସେମାନେ କହିଛନ୍ତି, ଆଉ ସବୁଗୁଡ଼ା ସେମାନେ କହିବେନି। ଆମର ଯାହା ବି ଆକ୍ସନ୍ କରିବା it has to be concrete and proper, ଯେମିତି ତାଙ୍କୁ ଚୁପ୍ କରିବ ପାକିସ୍ତାନକୁ। ପାକିସ୍ତାନ ଯେଉଁ ପଲିସି ଅଛି ସେମାନେ ଆମକୁ ଡାଇରେକ୍ଟ ଲଢ଼େଇ କରିପାରିବେନି। 1973ରୁ ଭୁଟୋ ଟାଇମ୍ରୁ ଅଛି, ସେମାନେ 71 ୱାର୍ ହାରିଲା ପରେ 1000 ବ୍ଲିଡ୍ସ କରିବେ ଇଣ୍ଡିଆକୁ। ଆଉ ତାଙ୍କର ଏଇଟା ଗୋଟେ ଟାକ୍ଟିକ୍ସ କାଶ୍ମୀରରେ। ଆମେ ତାର ପୁରା ସମାଧାନ କରୁ। ଦେଶ ସମସ୍ତେ ଚାହୁଁଛନ୍ତି, କିନ୍ତୁ ପଲିଟିକାଲ will ଦରକାର ସେଥିପାଇଁ। ଆଣ୍ଡ ଏବେ ଏମିତି ଆକ୍ସନ୍ କରିବାକୁ ପଡ଼ିବ, ଯେସାକୁ ତେସା ନୁହଁ, ଯେସାକୁ ଚାରି ଗୁଣ ତେସା, ତାହେଲେ ସେ ଚୁପ୍ ରହିବେ। ଆମର 42 ଜଣ ମଲେ ତ ଆମେ ତାଙ୍କର 142 ଜଣ ମାରିବାର ଅଛି, ତାହେଲେ ଠିକ୍ ହେବ। ଦ୍ୱିତୀୟ ହେଉଛି ଆମର ଯେଉଁ ଆକ୍ସନ୍ ଗୁଡ଼ା ହେଉଛି, ଯଦି ଆମେ ଏତେ ବଡ଼ କଣ୍ଟ୍ରି, ୱାର୍ଲଡର ଫିଫ୍ଥ ଲାର୍ଜେଷ୍ଟ, ଫିଫ୍ଥ ପପୁଲେସନ୍, ୱାର୍ଲଡର fifth, we have got one of the best armies, best air force, best navy. ଆମେ ଗୋଟିଏ ଆତଙ୍କୀ ଜେସ୍ ମହମୁଦ, ଜେସ୍ ଆଜାର ଯେଉଁ ଆମ ପାଖରେ ଥିଲା, ଜେସ୍ର ଯିଏ ଚେୟାରମ୍ୟାନ୍ ଆଜାର ମସୁଦ ଆମ ଜେଲରେ ଥିଲା, ଆମେ ତାକୁ ଛାଡ଼ିଲେ ପ୍ରେସରରେ ଆସିକି, ଆଣ୍ଡ ସିଏ ଆମ କଣ୍ଟ୍ରି ଉପରେ ଆକ୍ରମଣ କରୁଛି। ଆମର ତ ଏମିତି ନାହିଁ କି ଆମେ ତାକୁ ମାରିପାରିବା, ତା କଣ୍ଟ୍ରି ପଶିକି। ଓସାମା ବିନ୍ ଲାଦେନକୁ ଆମେରିକା ଯଦି ମାରିଲା, ଆମେ କାହିଁ କରିବା? ସେ କାହିଁ ଚେଷ୍ଟା କରିବାନି? ମୁଁ ଏଗ୍ରି ହୁଏନି କି ପାକିସ୍ତାନ ପାଖରେ ନ୍ୟୁକ୍ଲିୟର ପାୱାର ଅଛି, ସେଇ ଲଢ଼େଇ ହେଇଯିବ, ଇଏ ହେବ, ସେଇଟା ସବୁ କିଛି ନାହିଁ।
ସେମାନଙ୍କର ସେମାନେ ଜାଣିଛନ୍ତି ଧୂଳିସାତ ହେଇଯିବେ ଭାରତ ସହିତ ଲଢ଼େଇ କଲେ। ପଲିଟିକାଲ will ଦରକାର। ଆମ ଆର୍ମିକି ଆଣ୍ଡ ଏୟାରଫୋର୍ସ ନେଭିକି ଷ୍ଟ୍ରଙ୍ଗ କରିବାର ଅଛି, ଇକ୍ୱିପମେଣ୍ଟ ଦେବାର ଅଛି ଆଣ୍ଡ ଡିସାଇସିଭଲି ଆମେ ଜିତିପାରିବା। ଆଉ ଦୁଇରେ ଥାର୍ଡ଼ ପଏଣ୍ଟ ହେଉଛି କୂଟନୀତିଜ୍ଞ, ଇକୋନୋମିକ୍, ପଲିଟିକାଲ। ଆର୍ମି ଜଷ୍ଟ ଗୋଟେ ୱିଙ୍ଗ। ଆଜି ମିଟିଂ ପରେ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ ଯେ ଆମେ ତାଙ୍କଠୁ ମୋଷ୍ଟ ଫେଭର୍ଡ ନେସନ୍ ଯେଉଁଟା ବନେଇଛୁ ଏଇଟା ୱିଡ୍ର କରିବୁ। Why so late? Mumbai attack ହେଲା, କାହିଁ ହେଲାନି? ଉରି ଆଟାକ୍ ହେଲା, କାହିଁ ହେଲାନି? ତା ପୂର୍ବରୁ ହେଇପାରିଥାନ୍ତା। ଏଇଭଳି ଖାଲି କଥା କହିଲେ ହେବନି, ଏଗୁଡ଼ା ସବୁ ଆମେ କରିକି ତାକୁ ଏକ ଧରିକା କରିବାର ଅଛି, ଯେଉଁଟା ଆଜି ବି ମିଷ୍ଟର ଜେଟଲି ବି କହିଛନ୍ତି। ଏଇଟା ପ୍ରପରଲି କରିବା ଆଣ୍ଡ ସେଇଭଳିଆ ରଖିବାର ଅଛି। ସବୁ କମ୍ପ୍ଲିଟ୍ ୱାର୍ଲଡ ଆମକୁ ସପୋର୍ଟ କରୁଛି ଏକ୍ସେପ୍ଟ ଚାଇନା। ଚାଇନା ଏବେ ଏପର୍ଯ୍ୟନ୍ତ ବି କୌଣସି ଷ୍ଟେଟମେଣ୍ଟ ଦେଇନି ଏଇ ଉପରେ। ତ ଦ୍ୟାଟ୍ ଆମେ ବୁଝିପାରୁଥିବା, କିନ୍ତୁ ତା ଉପରେ ଡିପେଣ୍ଡ କରିବା କଥା ନୁହଁ। ଆମ ନିଜ ସକ୍ଷମରେ ନିଜେ ଯାଇକି ତାକୁ ଭିତରେ ଘର ଭିତରେ ପଶି ଛାଡ଼ିବାର ଅଛି।
ବଢ଼ିଆ ଆପଣ କଥା କହିଲେ।
ଏବେ ଗୋଟେ ପଏଣ୍ଟ ମୁଁ ଫାଷ୍ଟ ପଏଣ୍ଟ ଆସିବି।
ଏବେ ଆମେ ନିଜେ କରିବା ଯେଉଁ କଥା କହିଲେ କର୍ଣ୍ଣଲ ମିଶ୍ର, ଏଇଠି ମୁଁ ପଚାରିବା ପାଇଁ ଚାହୁଁଛି, ପାକିସ୍ତାନ ବିରୁଦ୍ଧରେ ସରକାର କାହିଁକି ସବୁବେଳେ ଟିକେ ପଛଘୁଞ୍ଚା ଦେଉଛନ୍ତି? ମାନେ ଯେମିତିକି ଗୋଟିଏ ଆଟାକ୍ ହେଇଗଲା, ଷ୍ଟ୍ରାଟେଜି ମାନେ ଆପଣଙ୍କ ଧରନ୍ତୁ ଯେଉଁ ଟିପିକାଲ ଯେଉଁ ମାନେ ଆଗ ପଛ ଆଗ ପଛ ହେଇଛି, କାହିଁକି ସରକାର
ୟେସ୍, ଆପଣ ଠିକ୍ କହିଲେ, ଆମକୁ ଲାଗୁଛି ସେଇଆ,
ସର୍ଜିକାଲ ଆଟାକ୍ ଥରେ କରିଦେଲେ ବା କାହିଁକି ସର୍ଜିକାଲ ଆଟାକ୍ ଆଉ କଣ୍ଟିନ୍ୟୁ କାହିଁକି କଲେନି?
ଲାଗୁଛି ସେଇଆ। Yes, there is a clear, ମାନେ clear lack of political will ଅଛି। It has been there, not now. ଏବେ ଟିକିଏ ତ ଆମେ ଦେଖେଇଲେ, କିନ୍ତୁ ଆଗରୁ last around 60-70 years we have been on the back foot. ଆମେ ସବୁବେଳେ ବ୍ୟାକ୍ ଫୁଟ୍ରେ ରହୁଛେ। ଆମେ ଯେହେତୁ ଆମେ ଠିକ୍ ଆକ୍ସନ୍ ନେଉନେ, ସେଇଥିଲାଗି ସେମାନେ ଆଉ ଦୃଢ଼ ହେଇକରି ଆମ ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ କଥା କହିବି। ଆପଣ ଇଣ୍ଟ୍ରୋଡକ୍ସନ୍ କଲାବେଳେ କହିଲେ ଏଟା ଗୋଟେ ବଡ଼ attack. I disagree with that. It is not a ବଡ଼ ଆଟାକ୍। କେଉଁ ବି ଗୋଟେ ପାଗଳ କୁକୁରକୁ ଆପଣ ବ୍ରେନ୍ ୱାଶ୍ କରିକିରି କହିବେ ଏଟା କରିଦେ, ସେ କରିପାରିବ। ଏଇ ଯେଉଁ ବଡ଼ ଆଟାକ୍ କହିକିରି ଆମେ କହୁଛେ, ତାଙ୍କୁ ଆମେ ଆହୁରି ଉଠଉଛେ, ସେଟା ନୁହଁ।
ବେଶୀ ଲୋକ ମରିଛନ୍ତି ବୋଲି କୁହାହେଉଛି ବଡ଼ ଆଟାକ୍।
ବେଶୀ ଲୋକ ମରିଛନ୍ତି, କିନ୍ତୁ ଏଇ ଯେଉଁ ଆକ୍ଟ ଗୁଡ଼ା ସେ କେହି ବି କରିପାରିବେ।
ଆପଣଙ୍କର
କେହି ବି କୋଉ ଗୋଟେ ପାଗଳ ଲୋକକୁ ବ୍ରେନ୍ ୱାଶ୍ କରିଦିଅନ୍ତୁ, ସେ ସେଗୁଡ଼ା କରିପାରିବ। କିନ୍ତୁ coming back to the point, what all I'll not say why the government is ବୁଝିପାରିଲି,
last ହେଇଥିଲା 2001ରେ, ଆପଣ ମନେ ଥିବ, 4 ଜଣ ମରିଥିଲେ। ଏବେ ଏଇଟା 42 ଆପଣ କହୁଛନ୍ତି, 44 ମରିଛନ୍ତି ବୋଲି।
ବୁଝିଲି। ଆମର casualties have been more, but we cannot give credit to them.
Yes, ନାଇଁ, ଏଇଟା ତ ଆପଣଙ୍କ ଯେଉଁ କଥା, ଆପଣ ଯେଉଁ ପଏଣ୍ଟ କହୁଛନ୍ତି ଠିକ୍ କହୁଛନ୍ତି।
ହଁ, ବୁଝିଲି, ହଁ, ବୁଝିଲି, ଠିକ ଅଛି, ହଁ, ଆତ୍ମଘାତୀ, ଆଉ ସେଟା ତ କେହି ବି କରିପାରିବେ।
ଏଇଟା ହେଉଛି ଗୋଟେ ଆତ୍ମଘାତୀ ଏଇଟା, ତେଣୁ ସେ ଦୃଷ୍ଟିରୁ ହଁ
ଆଚ୍ଛା, number two, coming back, I'll not blame the government why they are on the back foot. Back foot ରେ କାହିଁ ଅଛି, କାହିଁକି ଆକ୍ସନ୍ ନେଇ ପାରୁନାହାନ୍ତି। I'll give some concrete suggestions to what is to be done and କ'ଣ କରିବା ଦରକାର।
କ'ଣ କରିବା ଦରକାର ଆପଣ କହିବେ?
There has to be a multi-pronged attack, ମାନେ ଚାରିଆଡ଼ୁ ଚାରିଆଡ଼ୁ ଚାରିଆଡ଼ୁ।
ଚାରିଆଡ଼ୁ ସାମଗ୍ରିକ ଦୃଷ୍ଟିକୋଣରୁ ଆକ୍ରମଣ ଦରକାର।
ପ୍ରଥମେ ହେଲା ଗୋଟେ କଭର୍ଟ ଅପରେସନ୍, ଆଉ ଗୋଟେ ହେଲା ଓଭର୍ଟ ଅପରେସନ୍। ଓଭର୍ଟ ଅପରେସନ୍ ତ ଯାହା ଯାହା ଆମେ କରିପାରିବା, like whether it is a war କିମ୍ବା surgical strike etcetera କରିପାରିବା।
surgical attack, surgical strike. ହଁ,
But more important, which we are not doing, we are always on the defensive. ଆମେ ଅଫେନ୍ସିଭ ଆକ୍ସନ୍ ନେଉନି। What is required, ଆମର କ'ଣ ଦରକାର ନା ଅଫେନ୍ସିଭ ଆକ୍ସନ୍, ଆଟାକ୍ ମୋଡ଼ରେ ରହିବା କଥା। ଆମକୁ କରିବାକୁ ପଡ଼ିବ ସେ for example covert operation. Covert operation ମାନେ ଲୁଚି ଛପି। Now Pakistan କ'ଣ, ପାକିସ୍ତାନରେ for example, to give you an example, ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ, ଉଦାହରଣ ଦେବା ପାଇଁ, there are three states, I mean three different fighting their, ତାଙ୍କ ତାଙ୍କ ଭିତରେ ଲଢ଼େଇ କରୁଛନ୍ତି। ବାଲୁଚିସ୍ତାନ ଅଛି, ସିନ୍ଧ ଅଛି, ବୁଝିଲେ, ଆଉ ତାପରେ ପିଓକେ ଅଛି। ପିଓକେ ପରେ ଏଇସବୁ ଏଲିମେଣ୍ଟ ମାନେ ତା ଭିତରେ ଅଛନ୍ତି ଯେଉଁମାନେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ, ଆଣ୍ଟି ଗଭର୍ଣ୍ଣମେଣ୍ଟ। ଆମେ ତାକୁ ଉଠେଇକିରି ଆମେ ସେଇ ଯେଉଁ ଟ୍ରବଲ୍ ଫୋମେଣ୍ଟ କରିପାରିବା, ଯେମିତି ସେମାନେ କରୁଛନ୍ତି।
ଭାରତ ସରକାର ବି ସେ ଉଦ୍ୟମ କରୁଛି ମଧ୍ୟ।
ଭାରତ ସରକାର କରିପାରିବ, କରୁଛି, but it is not effective.
ଆପଣ ଯେଉଁ କହିବା କଥା, ଯେଉଁଭଳିଆ ଭାବରେ ଉଦ୍ୟମ ସରକାର କରିବାର କଥା ତାହା କରିପାରୁନି।
ତ
ଏବଂ କଥା ହେଲା ଯେଉଁ ତାଲିବାନ ଶୈଳୀରେ ଯେଉଁଭଳି ଭାବରେ ଆକ୍ରମଣ ହେଲା, ତାକୁ କେମିତି ପ୍ରତିହତ କରିବ, ସିଏ ହେଉଛି ଗୋଟେ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଆଉ ଆର୍ମି ଆଗରେ ବି ବଡ଼ ଚ୍ୟାଲେଞ୍ଜ।
ହଉନି।
ତେଣୁ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ଏବେ ସମୟ ହେଉଛି ଗୋଟେ ଛୋଟ ବିରତିର।
ଭ୍ୟୁଜ୍ ଟୁନାଇଟ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଥିଲେ ଆତଙ୍କର ଅନ୍ତ ହେବ କେବେ। ତ ଏଇଠି ଆମ ଗହଣରେ ଅଛନ୍ତି ସହଦେବ ସାହୁ, ଯିଏ ଆମର ମୁଖ୍ୟ ସଚିବ ଥିଲେ। ଆମେ ସାଧାରଣତନ୍ତ୍ର ଦିବସ ସହଦେବ ଯୁଦ୍ଧାସ୍ତ୍ର ବହୁତ ଆମେ ପ୍ରଦର୍ଶନ କରୁଛୁ, ଯୁଦ୍ଧାସ୍ତ୍ରର ପ୍ରୟୋଗ ଯେତେବେଳେ କରିବା ଦରକାର ହେଇପାରୁନି। ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ନୁହଁ କି? କାରଣ ଗୋଟେ ସିଆର୍ପିଏଫ୍କୁ ଟାର୍ଗେଟ୍ କରାଯାଉଛି ଏବଂ ଆମେ ସେଠାରେ ବିଫଳ ହେଉଛୁ। ଇନ୍ଦିରା ଗାନ୍ଧୀ ଭାରତବର୍ଷରେ ଗୋଟେ ନେତୃତ୍ୱ ନେଇଥିଲେ, ଯେଉଁଥିରେ କି ପାକିସ୍ତାନକୁ ମାନେ ଆମେରିକା ଭଳିଆ ଦେଶ ଧମକ ଦେଲା ପରେ ବି ବାଂଲାଦେଶକୁ ଅଲଗା କରିପାରିଥିଲେ। ତାପରେ ବି ଆମେ କାହିଁକି ଆଜି ଏତେ ପଛୁଆ ହେଇଯାଉଛୁ?
ଆପଣ ଗୋଟିଏ ଆମେ ଭୁଲ ଧାରଣା କରୁଛୁ, ଏଇଟା ସାମରିକ ଯୁଦ୍ଧ ନୁହେଁ, ଏଇଟା ହେଉଛି ପ୍ରଚାର ଯୁଦ୍ଧ। ସେମାନେ ଚାହୁଁଛନ୍ତି କାଶ୍ମୀରରେ ଲୋକେ ଭାରତ ବିରୁଦ୍ଧରେ ଅଛନ୍ତି ଜଣାଇବା ପାଇଁ ଏମିତି ଗୋଟେ କରାହେଉଛି। ଏବଂ ସନ୍ତ୍ରାସବାଦ ଗୋଟେ ହେଉଛି ମାଗଣାରେ ବିଜ୍ଞାପନ, ବିଜ୍ଞାପନ ନ ଦେଇ ଗୁଡ଼ିଏ ଲୋକ ମାରିଦେଲେ ବହୁତ ବାହାରିବ, କହିବେ ଲୋକ ଜାଣିବେ। ଏଇଟା ରାଜନୈତିକ ଯୁଦ୍ଧ ଏଇଟା। ଏବଂ ଦ୍ୱିତୀୟ କଥା ହେଉଛି ସେଇଟାରେ ଯେଉଁମାନେ ନେଉଛନ୍ତି, ଭାଗ ନେଉଛନ୍ତି, ସେମାନେ ସବୁ ଉତ୍ସର୍ଗୀକୃତ ଜୀବନ, ମାନେ ସେ ମଲେ ସ୍ୱର୍ଗକୁ ଯିବେ ବୋଲି ତାଙ୍କୁ କୁହାହେଉଛି।
ନାଇଁ, ଆମର ଯେଉଁ ମୋର କହିବା କଥା, ଆପଣଙ୍କର ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍, ନାଇଁ, ଆମର ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ କରାଇଥିଲା, ଥରେ କରାଇଥିଲା, ତାକୁ ନେଇକି ଚାଲିଲା,
ଆପଣ ସେମିତିଆ ଲୋକ ପାଇବେ କି? ଏଇଟା ସାମରିକ ଯୁଦ୍ଧ ନୁହେଁ। ସର୍ଜିକାଲ ଷ୍ଟ୍ରାଇକ୍ କଲେ କ'ଣ ସେ ଲୋକଟା ମରିଥାନ୍ତା ଯିଏ ମାରିଲା? ଆପଣ ପାକିସ୍ତାନର ସୈନ୍ୟବାହିନୀ ମାରି ଦେଇପାରିବେ କି?
ତାକୁ ପଶିବା ପାଇଁ କେମିତି ଦିଆହେଲା? ପଶିବା ପାଇଁ କେମିତି ଦିଆହେଲା?
କେମିତି ପଶିବ? ଆମ କାଶ୍ମୀର ଲୋକ, ସେଟା ପୁଲୱାମା ହେଉଛି ଦକ୍ଷିଣ କାଶ୍ମୀର। ସେମାନେ ଏମିତି ଲୋକକୁ ଜୋଟୁଛନ୍ତି ଯେଉଁମାନେ ସବୁ ଆମେନେବଲ୍ ଟୁ ପରସୁଏସନ୍, ବ୍ରେନ୍ ୱାସିଂ। କୁହାହେଉଛି ତୁମେ ଯାହା କରୁଛ ନା, ତୁମ ଆଲ୍ଲା ବସିଛନ୍ତି, ସେ ଝିଅ ଫିଅ ଧରିକି ତୁମକୁ ନେଇକି ଯିବେ। ତାଙ୍କୁ ଏମିତି ବୁଝା ହେଉଛି ସେ ମରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମ ଲୋକ କେତେଟା ମରିବା ପାଇଁ ପ୍ରସ୍ତୁତ ହେବେ? ଆମେ ତ ଦାୟରେ ପଡ଼ିକି ମରିବାକୁ ଯାଉଛୁ ନା। ଏଇଟା ସାମରିକ ଯୁଦ୍ଧ ନୁହେଁ, ଏଇଟା ହେଉଛି ଗୋଟେ ସାଇକୋଲୋଜିକାଲ ୱାର ଭଳିଆ। ସେ ଚାହୁଁଛନ୍ତି ଭାରତକୁ ସବୁ ଅସ୍ଥିର ରଖ, ଲୋକ ଜାଣନ୍ତୁ ଯେ କାଶ୍ମୀର ସମସ୍ୟା ସମାଧାନ ହେଇପାରୁନି ବୋଲି। ଏହାର ସମାଧାନ ସେମିତିଆ ହେବା ଦରକାର। ଆପଣ ଯେଉଁମାନେ ତାକୁ ସାହାଯ୍ୟ କରୁଛନ୍ତି ତାଙ୍କୁ କାହିଁକି ଏକଘରିଆ କରାଯାଉନି? ଯଦି ଚୀନ ଯେତିକ ସବୁ ଉଇଗୁର ସବୁ ମୁସଲମାନ ଗୋଟେ ଜାଗା ରଖିଦେଇକି ତାଙ୍କୁ ବେନସି କରାଯାଇଛି, ଆମେ କାହିଁକି ଯେଉଁମାନେ ସବୁ ହୁରିଆତ ଫୁରିଆତ ଯେଉଁମାନେ ସବୁ ପଇସା ପଦାର୍ଥ ତାଙ୍କୁ ଆମେ ଖୁସିରେ କ'ଣ ପଠାଉଛୁ? ଆମେ ସହନଶୀଳତା ଦେଖିବାକୁ ଚାହୁଁଛୁ। ତାଙ୍କୁ ଏକଘରିଆ କରାଯାଉନି, ରଖାଯାଉନି ତାଙ୍କୁ
ନାଇଁ, କର୍ଣ୍ଣେଲ ମିଶ୍ର ଯେଉଁ କହୁଥିଲେ ବେଲୁଚିସ୍ତାନ ତାଙ୍କ ସମସ୍ୟା ଯେଉଁ ଅଛି, ଆମେ କାହିଁକି ସେଟାକୁ ୟୁଟିଲାଇଜ?
ନାଇଁ, ସେଟା ତ ହେଲା ଆଉ ଗୋଟେ କଥା। ଏଇ ଆମ ଘରେ ଯେଉଁମାନେ ଅଛନ୍ତି ଆମ ବିରୁଦ୍ଧରେ ଅଛନ୍ତି, ତାଙ୍କୁ କାହିଁକି ଆମେ ଚୁପ୍ କରି ରଖାହେଉନି? ତାଙ୍କୁ ସାହାଯ୍ୟ କରାହେଉଛି। ସେ ଯାଇକି ଦେଖା କରୁଛନ୍ତି ଦିଲ୍ଲୀରେ ଆମ୍ବାସଡ଼ରମାନଙ୍କୁ, ଆମ୍ବାସଡ଼ର ସିଧାସଳଖ କଥା କହୁଛନ୍ତି, ତାଙ୍କ ମନ୍ତ୍ରୀ ଆମ ଲୋକ କଥା କହୁଛନ୍ତି। ଆମ ଲୋକ କେତେଟା ଯାଇକି କଥା କହିପାରୁଛନ୍ତି ତାଙ୍କ ମନ୍ତ୍ରୀ ତାଙ୍କ ଦେଶରେ? ଏଇ ଆମେ ଏଇ ଯେଉଁ ସହନଶୀଳତା ଗୋଟେ ଯେମିତି ଅସ୍ତ୍ର ଦେଇକି ଦୁନିଆ କହୁଛୁ, ଆମେ କେତେ ସହିଯାଉଛୁ। କିନ୍ତୁ ସେ ପ୍ରଚାର କରୁଛନ୍ତି କାଶ୍ମୀରଟା ଅତ୍ୟାଚାର ଚାଲିଛି ଭାରତର, ଏଇ ଯେଉଁ ଲୋକ ମରୁଛନ୍ତି ଦେଖୁନା କାଶ୍ମୀର ଲୋକ ମରୁଛନ୍ତି, ଏହା ପ୍ରମାଣ କରିବା ପାଇଁ ସେ କହୁଛନ୍ତି।
ସେମିତି ପିଓକେରେ ମଧ୍ୟ ଅତ୍ୟାଚାର ଚାଲିଛି ବୋଲି ତ ବି ବହୁତ ପ୍ରଚାର ବି ହେଉଛି,
ସେ କିଏ ପ୍ରଚାର କରୁଛି? କାହିଁକି କେଉଁଠି ବାହାରୁଛି? ପତାକା ବାହାରୁଛି? ଆପଣ ଇଣ୍ଟରନ୍ୟାସନାଲ୍ ଏଡିସନ୍ ପେପର ଦେଖନ୍ତୁ, ବାହାରୁନି। ଆମେ ବାହାର କରୁଛୁ। ଆମର ଗୋଟେ ଚ୍ୟାନେଲ୍ ଅଛି ପାକିସ୍ତାନର କ'ଣ ହେଉଛି ଜଣାଇବା ପାଇଁ, ପଦା କେଉଁ କାଗଜ ବାହାରୁଛି? ସେମାନଙ୍କର ପ୍ରଚାର ଅସ୍ତ୍ର ବହୁତ ଭଲ କାମ କରୁଛି, କାହିଁକିନା ସେମାନେ ପଇସା ଖର୍ଚ୍ଚ କରୁଛନ୍ତି ଲୋକଙ୍କ ଉପରେ, ଯିଏକି ଆତ୍ମଘାତୀ ଆକ୍ରମଣ କରୁଛନ୍ତି। ପାକିସ୍ତାନ ସାମରିକ ସେନା ସିଧା ଭାଗ ନେଉନି, ତାଙ୍କ ପଇସାରେ ଏମାନେ କାମ କରୁଛନ୍ତି। ଆମ ସେମିତିଆ ଲୋକ ବାହାରିବେ କି? ବାହାରିବେନି। ଆମର ଯେମିତିକା କ୍ଲାଇମେଟ୍, ଆମର ଯେମିତି ଜଳବାୟୁ, ଆମର ଯେମିତିକା ସହନଶୀଳତା, ଆମ ଲୋକ ଯାଇକି ମାରିବା ପାଇଁ ଯିବନି। ଯିବ ପଠେଇଲେ କାହା ପଠେଇବ ଯାଇକି ଯେ ବମ୍ବେ ଗୋଟେ ପକେଇ ଦିଆ ଲାହୋରରେ କରିବେନି। ଏମାନେ କରୁଛନ୍ତି କାହିଁକି ତାଙ୍କୁ ସେମିତି ମଦ୍ରାସା ବେଳଠୁ ଶିଖି ଅଣାଯାଇଛି। ତେଣୁ ଆମର ସବୁ ଏମିତି ଯେଉଁ ଚାରିଆଡ଼ୁ ଆକ୍ରମଣ, ମାନେ ଯେଉଁମାନେ ସବୁ ଆମ ଭିତରେ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଏକଘରିକା କରି ତାଙ୍କର ସବୁ ଯେଉଁ ବାହାରୁ ଯେଉଁ ଅସ୍ତ୍ରଶସ୍ତ୍ର ଆସୁଛି, ଯେଉଁ ଜିନିଷ ଆସୁଛି, ପଇସା ଆସୁଛି, ବନ୍ଦ କରି ତ ତଥାପି ଆସୁଛି ପାଉଛନ୍ତି। ଦ୍ୱିତୀୟ କଥା, ତାକୁ ଜନ୍ମ ଦେଉଥିବା ମାଦ୍ରାସା ଯେଉଁ ସ୍କୁଲ ଗୁଡ଼ାକ ଜନ୍ମ ହେଉଛି ଯେ ତୁମେ ସ୍ୱର୍ଗକୁ ଗଲେ ହେବ, ତୁମେ ମାରିଦେଲେ ମାନେ ତୁମ ଆଲ୍ଲା ଭାରି ଖୁସି ହେବେ, ଏ ପାଠ ପଢ଼ା ବନ୍ଦ କରୁନାହାନ୍ତି କାହିଁକି?
ଆପଣ ଯଦି ନାଇଁ ଆପଣ ହଁ, ନାଇଁ, ଏଇଟା ରାଜ୍ୟ ସରକାରଙ୍କର ବିଫଳତା କି? କାହିଁକିନା ଜାମ୍ମୁ କାଶ୍ମୀର ଯଦି ଆପଣ ହୋମ୍ ସେକ୍ରେଟାରୀ ଥାନ୍ତେ, ଯଦି ଗୃହ ମନ୍ତ୍ରଣାଳୟର ସଚିବ ଥାନ୍ତେ, ସିଏ ଯେଉଁ ଗାଡ଼ିଟା ଗଲା ଆପଣଙ୍କର ଯେଉଁ, ହଁ, ଆପଣ କ'ଣ ସେଇଟା
ବନ୍ଦ ଆପଣ ତା ବିଷୟରେ ମୁଁ କହିବି। ଆପଣ ଭାବନ୍ତୁ ନାହିଁ ସଚିବ କିମ୍ବା କମାଣ୍ଡାଣ୍ଟ ହେଲେ କରିଦେବେ, ଆପଣ ରାଜନୈତିକ ଇଚ୍ଛା ନଥିବେ କ'ଣ କରିବେ? ସେ ଯଦି କହିବେ ନା ଆକ୍ରମଣ କରନା, ଏ ସଚିବ ବସିଥିଲେ କ'ଣ କରିବେ?
ନାଇଁ, ଗାଡ଼ି ଯାଉଛି ତା ଭିତରେ ମଝିରେ ନା ମଝିରେ ନାଇଁ, ମଝିରେ କେମିତି ଗାଡ଼ିଟା ପଶିକି ଗଲା?
ଇଏ ଅର୍ଜୁନ ଥିବା ବିନ୍ଧିକି ଯଦି ତାକୁ କୁହାଯିବ ତୁ ବିନ୍ଧି ନା କର୍ଣ୍ଣକୁ, ସେ କାହିଁ ମାରିବ? ଆପଣ ଭାବନ୍ତୁ ଏମିତି ସବୁ ଆମେ ସବୁ ହେଲୁ କ'ଣ କର୍ମଚାରୀ, ଆମେ କମିଟେଡ଼ ଅଛୁ, କିନ୍ତୁ ଯେ ଆମକୁ ଡିରେକ୍ସନ୍ ଦେବ ସେ ମନା କରିଥାଏ ସହିଯାଅ, ଇଣ୍ଟରନ୍ୟାସନାଲ୍ କମର୍ସ କ'ଣ ହେବ, ଆମେ କ'ଣ କରିବୁ? ଯଦି ବିଜୁ ପଟ୍ଟନାୟକ କହିବେ କାହାକୁ ତୁମେ ବନ୍ଧୁକ ଦେଖାଇ ପାରିବ ନାହିଁ, ବନ୍ଧୁକ ବନ୍ଦ କଲୁ, କିନ୍ତୁ IPC ତ ଅଛି, ବନ୍ଧୁକ ଦେଖାଇ ପାରିବ ଯେ କଲେ ନିୟମ। ଏଇ ଆପଣ ଯେଉଁ ନେତା
ତା ତ ଆପଣ କହିବା କଥା ରାଜନୈତିକ ଯେଉଁ ସହମତି ନାହିଁ ଯେଉଁଥିରେ କି ଆତଙ୍କବାଦକୁ ଦମନ କରିବା।
ସହମତି ଭାରତ ହେଇପାରିବନି, ସମସ୍ତେ ବିରୁଦ୍ଧରେ ଅଛନ୍ତି ନା, ସେ କହୁଛନ୍ତି ଆମେ ତୁଷ୍ଟୀକରଣ, ସଂଖ୍ୟାଲଘୁମାନେ ତୁଷ୍ଟୀକରଣ କରିବା ପାଇଁ ଅଛନ୍ତି, ତାଙ୍କ ବିରୁଦ୍ଧରେ କହିବନି। ଏ ଯେଉଁ ଗୋଟେ ପର୍ଟିକୁଲାର ଧର୍ମ ରହୁଛି, କେହି ମାନିବାକୁ ରାଜି ନୁହନ୍ତି। କହିବେ କ'ଣ ନା ଟେରରିଜିମ୍ ହାଜ୍ ନୋ ରିଲିଜନ୍। ଏ କିଏ କହୁଛି? Terrorism has a religion. ଆପଣ ଯେକୌଣସି ଗୋଟେ ଡଗମା ଅଛି, ଟେରରିଜିମର ଡଗମା ଅଛି।
ଆତଙ୍କବାଦର ଧର୍ମ ଅଛି ବୋଲି କହୁଛନ୍ତି। ଆତଙ୍କବାଦ କ'ଣ ଧର୍ମ ଅଛି ଆତଙ୍କବାଦର ଭାବୁଛନ୍ତି ଆପଣ?
ମାଓବାଦୀ ଯେଉଁ ଟେରରିଜିମ୍ କରିଛନ୍ତି ତାଙ୍କର ଡଗମାଟେ ଅଛି। ସେଇ ତାକୁ ଦୂର କରିବା ପାଇଁ
ଆପଣ କହୁଛନ୍ତି ମୁସଲମାନ ମାନେ ଆତଙ୍କବାଦୀ ଖାଲି ନା ଧର୍ମ ତାହେଲେ କ'ଣ କହୁଛନ୍ତି?
ମୁଁ କହୁନି, ଯେଉଁମାନେ ଆସିଛନ୍ତି ମୁସଲମାନ କାହିଁକି, ହିନ୍ଦୁ କାହିଁକି ଆତଙ୍କବାଦୀ ହେଉନି? ମୋ କହିବା କଥା ଆତଙ୍କବାଦୀ ସୃଷ୍ଟି ଯେଉଁଠି ସବୁ ଝଡ଼ି ପୋକ ଉଠିକି ସବୁ ପିମ୍ପୁଡ଼ି ଗୁଡ଼ାକ ହେଉଛନ୍ତି, ଝଡ଼ି ପୋକ ଯାଉଛନ୍ତି, ସେଇଠି ବନ୍ଦ କରୁନା କାହିଁକି?
ସେ କଥା ପଡ଼ୁନି, ଆତଙ୍କବାଦୀର ଧର୍ମ କ'ଣ?
ସେ ସ୍କୁଲଟା କାହିଁକି ପଇସା ଦେଉଛ? ବନ୍ଦ କରୁନା, ମାଦ୍ରାସା ସବୁ ବନ୍ଦ ହେଇଯାଉ, କାଲି ବନ୍ଦ ହେଇଯିବ। ସେଇଠି ବହିରେ ପଢ଼ା ହେଉଛି ତୁମେ ଯଦି ମାରିଦେବ ଯିଏ ମୁସଲମାନ ନୁହେଁ ତ ସବୁ ଚାଲିବ। ସେଠି ଝିଅମାନଙ୍କୁ ଧରିକି ଅଳା ବସିଛନ୍ତି। ସେ ଗୋଟେ ଯେମିତି ଲୋକ ବିଶ୍ୱାସ କରୁଛନ୍ତି, କାରଣ ଛୁଆଠୁ ପଢ଼ା ହେଉଛି ନା। ଆମର ଟିକେ ଯଦି ଆପଣ କ'ଣ କରିଦେବେ, କହିବେ ହେଇ ଗୈରିକ ହେଲା, ଆମ ପାଠପଢ଼ା ଆରମ୍ଭ ହେଲା, ତାକୁ କାହିଁ କହୁନା?
ତଥା ଆପଣଙ୍କ କଥା, ଆପଣଙ୍କ କଥା
ମୋ କହିବା କଥା ସ୍କୁଲ ସବୁ ବନ୍ଦ କରାଯାଉ। ଯେଉଁମାନେ ସବୁ ତାଙ୍କୁ ନେତା ଯେଉଁ କରୁଛନ୍ତି ଓଡ଼ିଆ ଛୁଆ, ତାଙ୍କ ସବୁ ପୁରା ଯେମିତି ଉଲୁଗୁରୁ ମୁସଲିମ କରିଛନ୍ତି ଇଣ୍ଡକ୍ଟ୍ରିନେସନ୍, ତାକୁ ବ୍ରେନୱାସିଂ କରାଯାଉ, ନହେଲେ ବନ୍ଦ କରିଦିଆଯାଉ। ପାଟି କରିବେ ତ ଗୁଆଣ୍ଟାନାମୋ ଭଳିଆ ଲୋକ ବନ୍ଧିତ କରିପାରିଥିଲା ଆମେରିକା, ତାକୁ କେତେ ଲୋକ ପାଟି କରି ଗାଳି ଦେଲ? ସେ କମ୍ ବର୍ବରତା କରିଛି, ତାଙ୍କୁ ବର୍ବରତା ଦରକାର।
ନାଇଁ କର୍ଣ୍ଣେଲ ପଟ୍ଟନାୟକ, ଏଇଟା ଏଇ ଯେଉଁ ସଦଉ ନାଇଁ ସଦଉ ଯେଉଁ ପ୍ରଶ୍ନ ଉଠେଇଲେ, ଯେଉଁ ରାଜନୈତିକ ସହମତି ନାହିଁ ଏବଂ
କାରଣ ଭୋଟ କାଳେ ପାଇଯିବ, ମୁସଲମାନ ସଂଖ୍ୟା ବହୁତ ଅଛି ନା, ଭୋଟ ମିଳିବ ସିଆଡ଼େ।
ରାଜନୈତିକ ସହମତି କଥା, ରାଜନୈତିକ ସହମତିର କଥା ଗୋଟେ ପଡ଼ିଲା।
କିନ୍ତୁ ପାକିସ୍ତାନ ସେମିତି ଅଛି କି ଭୋଟ ଦେଲା କେଉଁ ହିନ୍ଦୁ କେତେଟା ଅଛନ୍ତି ହୋ, ତାକୁ ତ ଦିଆହେବନି।
ହଁ ନାଇଁ, ତାଲିବାନ ଶୈଳୀରେ ଯେଉଁଭଳି ଭାବରେ ଆକ୍ରମଣ ହେଲା ଏକ, ଦୁଇରେ ପ୍ରଶ୍ନ ଉଠୁଛି।
ନାଇଁ, ତାଲିବାନ ସହିତ ମୁଁ ଆଉ ଟିକେ ଡିଫର କରିବି ଆମ ବନ୍ଧୁମାନଙ୍କ ସହିତ।
ହଁ,
ତା ପାଇଁ ବହୁତ ପ୍ଲାନିଂ ଦରକାର, ସିକ୍ରେସି ଦରକାର। ଯାଇକି ଆପଣ ଲୋକ ଫେରି ଆସିବ ତ।
ଏଇଟା ତ ଆତ୍ମହତ୍ୟା ନୁହେଁ ଆଉ।
ଆମର ଯେଉଁ ଆମେରିକା ଯେଉଁ ରକମ ଅସ୍ତ୍ର ବ୍ୟବହାର କଲା, ଆମ ସେମିତି ଅଛି କି କ୍ୟାପାବିଲିଟି
ତ କର୍ଣ୍ଣେଲ ପଟ୍ଟନାୟକ, ଏଇଟା କେମିତି ଆକ୍ରମଣ କେମିତି ହେଇପାରିଲା?
ମୁଁ କହୁଛି ଆଗ ଏଇ ଯେଉଁ ଇନସିଡେଣ୍ଟ ହେଲା
ତା ଭିତରେ?
ହଁ ହଁ ହଁ
ଆର ନଟ୍ସ ଆଣ୍ଡ ବୋଲ୍ଟସ୍ କହୁଛି। ଆଜ୍ ଏ ମେଜର ମୁଁ ଆରଓପି ନିଜେ କରିଛି, ରୋଡ଼ ଓପନିଂ ପାର୍ଟି କୁହାଯାଏ। 120ର କନଭେ ମୁଭ୍ କରିଛି as convoy commander, as a commanding officer I supervise all this. Road opening ପାର୍ଟିର ଡ୍ୟୁଟି ହେଲା ଯେତେବେଳେ ନ୍ୟାସନାଲ୍ ହାଇୱେଟା ନ୍ୟାସନାଲ୍ ହାଇୱେ ଉପରେ ଆଟାକ୍ ହେଇଛି, very big thing, it's not a remote area.
ପୁରା ଫାଙ୍କା
ହୁଁ
ଆଗ ରୋଡ଼ ଓପନିଂ ପାର୍ଟି, ରୋଡ଼ ଓପନିଂ ପାର୍ଟିର ଡ୍ୟୁଟି ହେଲା ରୋଡ଼ ଉପରେ କିଛି ଆଇଇଡି ବସିନି ତ, କେଉଁଠି ପୋଲିଆ ତଳେ କିଛି ବମ୍ ତ ରଖାଏନି, ଏଇଟା ନମ୍ବର ୱାନ୍।
ଗାଡ଼ି ଆସୁଛି, ଏସୟୁଭି ଦେଖାହେଉଛି,
ନମ୍ବର ଟୁ, ତା ପାଖରୁ ଇନକ୍ଲୁଡ଼ିଂ ଗଛ ଉପରେ କେଉଁଠି ଏମିତି ଗୋଟେ ବମ୍ ହେଇଛି ଯେଉଁଟାକି 50 ଫିଟ୍ ପର୍ଯ୍ୟନ୍ତ ତାର ଇଫେକ୍ଟ ହୁଏ ବମ୍ର, ସେଇ 50 ଫୁଟ ଭିତରେ ଏଇଟା ପୁରା କ୍ଲିୟର କରିବେ ଆଗ।
ହୁଁ
ଆଣ୍ଡ ତାପରେ ଯେଉଁଟା ଡମିନେଟିଂ ଏରିଆ ରୋଡ଼ କରିପାରେ, ସେଠୁ ଫାୟାର କଲେ କେଉଁ ଗାଡ଼ିରେ ବାଜିପାରିବ, ଗୁଳି ମାରିପାର, ଯବାନ ମାରି, ସେଇ ଏରିଆ ବି ସେମାନେ କ୍ଲିୟର କରିବେ। ଆଣ୍ଡ ଯେଉଁ ଟ୍ରୁପ୍ ମାନେ ଥାଆନ୍ତି ରୋଡ଼ର ଦୁଇ ପଟେ, ସେମାନେ ଅଲମୋଷ୍ଟ ନ ଡେଲି ଚେଞ୍ଜ ହୁଅନ୍ତିନି, ବହୁତ ଦିନ ସକାଳୁ ଯାଆନ୍ତି, ଆଜି ରାତିରେ ଆସନ୍ତି। Job is very difficult, but they give a green signal, yes ଏଇଟା ପର୍ଯ୍ୟନ୍ତ କ୍ଲିୟର ଅଛି, ତାହେଲେ କନଭୟ ଆରମ୍ଭ ହେବ। ତ ଏଇଠି ଯେଉଁ ବର୍ତ୍ତମାନ ସିଆର୍ପିଏଫ୍ର ଇନକ୍ୱାରି ହେତୁ ତିନିଟା ଜିନିଷ ଆସିଛି। ଫାର୍ଷ୍ଟ 60 kg RDX କିମ୍ବା ammonia nitrate, they are not very sure, ଏଇଟା ଆସିଛି ଗୋଟେ ଗାଡ଼ିରେ ଆସିଛି, କାରରେ, କାରଟା ବାଁ ପଟେ ଓଭରଟେକ୍ କରିଛି, ଓଭରଟେକ୍ କଲାବେଳେ ଆକୁ ଧକ୍କା ଲଗେଇଛି। ଏଇଥିରେ ବିଡ଼ମ୍ବନା ହେଉଛି,
ସେ ତାକୁ ତ ଏମ୍ କରିଛି, ଓଭରଟେକ୍ କ'ଣ ତାକୁ ମାଡ଼େଇବନି ତ ଯାଇଛି ଲେଖା ତ, କାହିଁକିନା ମ୍ୟାକ୍ସିମମ୍ ଡ୍ୟାମେଜ ଦେଖିବା ପାଇଁ ସେ ମାରିଛି ତାକୁ, ଆଉ ଅନ୍ୟ ଗାଡ଼ି ମାରିନି।
ହଁ ନାଇଁ ବାଡ଼େଇ ବୋଲି ଓଭର ବଟ୍ ଆଜ୍ଞା ସେ ଓଭରଟେକ୍ କରିକି ଫାଷ୍ଟଲି ଏତେ ତିନିଟା ଜିନିଷ, ଆରଓପି ଭଲ ଭାବରେ ହେଇନି, ପିପୁଲ କମ୍ପ୍ଲେକାନ୍ସି ଦେଖେଇଛନ୍ତି, ହଁ ଚଳିବ ବାଲା ଆଟିଚ୍ୟୁଡ଼ ହେଉଛି ରଙ୍ଗ।
ହୁଁ
ନମ୍ବର ଟୁ, ଇଣ୍ଟେଲିଜେନ୍ସ ଫେଲିଓର ଅଛି, ଏଇଭଳିଆ ଲୋକ ଆସି ଏମିତି କରିପାରିବେନି, it's very big thing.
ସେଇଟା
100 ଗୋଟେ ଲୋକ 60 କିଲୋ ଆଣିକି ଏ ତ ଯେତେବେଳେ ଗାଡ଼ି ଯାଉଛି ସବୁ କନଭେ ଯାଉଛି, ଅନ୍ୟ କାହାକୁ ଆଲାଉ ନାହିଁ, ବାଁ ପଟେ ଓଭରଟେକ୍,
ଆପଣ ତ ଗୋଟେ ଗାଡ଼ି ନାହିଁ ନା, ବହୁତ ଗାଡ଼ି ଯାଉଥିଲା।
ଅନ୍ୟ କେହି ଯିବା କଥା ନୁହେଁ। ହଁ, ତ ଚିଫ୍ ମିନିଷ୍ଟର ଗଲା ଅନ୍ୟ ଆଲାଉ କରୁନା, ସେଠି କାହିଁ ଆଲାଉ କରୁତ?
ଏଇଟା ଦିଲ୍ଲୀ ନୁହେଁ କି ବମ୍ବେ ନୁହେଁ ଯେଉଁଠି ବାଁ ପଟେ ଆଲାଉଡ୍ ଅଛି। ତ କିଏ ଚେକ୍ କରିଥିଲା, କାହିଁ ଚେକ୍ କଲାନି, କ'ଣ ଆଲାଉଡ୍, ଏଇଟା ସବୁ ଚେକ୍ ହେବ ତାହେଲେ ତାପରେ ଆକ୍ସନ୍ ନେବା। ମୋ ତରଫରୁ ସିଏ ବି ମର୍ଡ଼ରରେ ପାର୍ଟି ଅଛି, that is one. Number two fault ହେଉଛି ଆମର ଯେଉଁ ଦେଖିବେ ଲିଷ୍ଟ ବାହାରିଲା 42ଟା ଯବାନ କିଏ ସବୁ 44ଟା ଯେଉଁ ଶହୀଦ ହେଲେ, ଗୋଟେ ବି ଅଫିସର ନାହିଁ, ଗୋଟେ ବି ଇନ୍ସପେକ୍ଟର ର୍ୟାଙ୍କ ଅଫିସର ନାହିଁ। That shows ସେ ବସ୍ରେ ନଥିଲା କିଏ, ଖାଲି ଯବାନ ଥିଲେ। ଆରଓପି ଏମିତି ହୁଏନି, ସବୁ ବସ୍ରେ ଜଣେ ଜଣେ କମାଣ୍ଡର ରହିବ, he may be sub inspector, ASI, ଆର୍ମିର ନାୟବ ସୁବେଦାର, ସୁବେଦାର। ଆଣ୍ଡ ସାମ୍ନାରେ ଏଇ 75 ବର୍ଷ DIG level officer should have been there. ଆପଣ ଉରି କଥା କହୁଥିଲେ, ଉରିରେ 19 ଲୋକ ମରିଥିଲେ ନା, ଜାଣିଛନ୍ତି?
ହୁଁ ହଁ
ସବୁ କମାଣ୍ଡର ମାନେ ସାକ୍ ହେଇଥିଲେ।
ହୁଁ
Government should have courage to sack the IPS officers who are responsible. IPS officers have to be trained. ଏଇ କାମଟା ନ କରିବେ, they should refuse. ନାଇଁ, I cannot command the CRPF. ତ ଟ୍ରେନିଂରେ ବି କମି ଅଛି।
ମୁଁ ଏମିତିଆ ଜିନିଷ ଦେଖିନି ଯେମିତି ଭୁଲ ହେଇପାରେ। ସାର୍ ଯାଇ କହୁଥିଲେ ଭୁଲ ହେଇପାରିବ, ଗୋଟେ ଗୋଟେ ଚାରି ପାଞ୍ଚ ଲୋକ ମରିଗଲେ, ଗୋଟେ ବସ୍ ଉପରେ ଫାୟାର କରିଗଲା, କିନ୍ତୁ ତାର କ'ଣ ଯେ ନୋ କାଉଣ୍ଟର ଆକ୍ସନ୍। ଆଉ ଯେଉଁ suicidal attack, all right, suicidal attack, କିନ୍ତୁ କେମିତି ଆସିବ, ମଝିକି ଆସିକି ଆଟାକ୍ କରିବ, ପଛରୁ ଆସିକି?
ସେ ଗୋଟେ ପର୍ଟିକୁଲାର ପ୍ୟାକ୍ ବସ୍କୁ ଆଟାକ୍ କରିବନି ବାହାରୁ ତ ତାର ଯେଉଁ ପ୍ଲେ ହେଇଛି ବ୍ୟାକ୍ ଅଡ଼ିଓଟା, ସେ କହୁଛି ତାର ଲକ୍ଷ୍ୟଟା ଯେଉଁଠି ମ୍ୟାକ୍ସିମମ୍ ଡ୍ୟାମେଜ୍ କରିବ ତାର ଥିଲା।
It's a very plan. ସେ ଏରିଆ ଯେଉଁଠି ହେଇଛି ଏଇଟା ସାର୍, ଏଇ ଜାଗାରେ ତିନିଥର ଆଟାକ୍ ହେଇଛି ଏଇ ଏକା ଜାଗାରେ।
ହେଇ
ସେଠି
ଏକା ଜାଗା
ଦେଖ, ହେଇ ଦେଖ।
ଆମ ଆର୍ମିର ବଙ୍କର ବି ଅଛି। ସେ ବଙ୍କର ରୋଡ ଓପନିଂ ପାର୍ଟି ସେଟା ଅକୁପାଇଡ୍ that bunker ରହିଛି, ତାକି ଏଇଟା ଏରିଆ ଡମିନେଟ୍ କରିବ। ସେ ଭିତରେ ଯିଏ ଆସିବ ତ ଫାୟାର କରିବ ଫଟକିରି। ଯେଉଁଠି ହେଲା ପରେ ପାଞ୍ଚଟା ମିଲିଟାଣ୍ଟ କୁଆଡ଼େ ଠିଆ ହେଇକି ଫାୟାରିଂ ବି କଲେ ଲୋକଙ୍କ ଉପରେ, ଯେତେ ମରିନ ତାଙ୍କୁ ମାରିଲେ ବି, କିନ୍ତୁ ଆଙ୍କ ତରଫରୁ କୌଣସି ରିଟାଲିଏଟର ଆକ୍ସନ୍ ନାହିଁ।
ହଁ,
ଏଇଟା ଫାର୍ଷ୍ଟ ଟାଇମ୍ ନାହିଁ।
କିଏ କରିନି? ହଁ,
ସିଆରପି 76 ଲୋକ ମାରିଥିଲେ ନକ୍ସଲ ଆଟାକ୍ରେ ବି, ଗୋଟେ ଅଫିସର ମାରିନଥିଲା, ଗୋଟେ ଇନ୍ସପେକ୍ଟର ମାରିନଥିଲା। କିଆର ଦାୟୀ? ସେ leadership gap, they no leadership, proper leadership.
ଦାଦା, ଆପଣ କହିବା କଥା ଯବାନମାନଙ୍କୁ ଟାର୍ଗେଟ କରାହେଉଛି, ନେତୃତ୍ୱର ଅଭାବ କହୁଛନ୍ତି ଆପଣ?
ନେତୃତ୍ୱ ସାମ୍ନାରୁ ନେତୃତ୍ୱ ହୁଏ, ପଛରୁ ନେତୃତ୍ୱ ହୁଏନି।
ହେଉନି। ହଁ, ଏକ୍ଜାକ୍ଟ କରିଗଲେ।
ଆଇପିଏସ୍ରେ ଏଇଆ ହେଉଛି, ପଛରୁ ନେତୃତ୍ୱ ହେଉଛି ନକ୍ସଲବନ୍ଦୀରେ। That has to change, that mindset has to change. They should be answerable. 76ଟା ଲୋକ ଯଦି ମରିଯାଇଥାନ୍ତେ, ଆର୍ମିର chief has to resign, but nothing happens in IPS. Though that has to change.
ନାଇଁ, ମୋ ଆପଣ ଯେଉଁ କଥା କହିଲେ, ଯେଉଁ ନେତୃତ୍ୱର ଅଭାବ, ଏଇଟା ମାନେ ତାଲିମର ଅଭାବ କିମ୍ବା ଗୋଟେ ମାନେ ଯେଉଁ ଆଟିଚ୍ୟୁଡ଼, ମୋଟିଭେସନର ଅଭାବ, ଏ କ'ଣଟା ରହୁଛି ସେ ସମ୍ପର୍କରେ ଆମେ ଆଲୋଚନା
ଆଜ୍ଞା, ମୋଟିଭେସନ, ତାମିଲ ଦୁଇଟା ଯାକ ଆଜ୍ଞା।
ଏକାଉଣ୍ଟେବିଲିଟି, ଏଇଟା ଖାଲି ମୋଟିଭେସନ ପ୍ଲସ୍ ଏକାଉଣ୍ଟେବିଲିଟି।
ଯିଏ ଦେଖନ୍ତୁ, ଗୋଟେ ଆଇପିଏସ୍ ଅଫିସର ଆଣ୍ଟି ଟେରରିଜିମରେ କେବେ ଟ୍ରେନିଂ ନେଇନି। ଆଜି ଅଛନ୍ତି ଆଜ୍ଞା କେଉଁ କାମରେ, ଅନ୍ୟ କାମରେ, ସିଭିଲ କାମରେ, କାଲି ପୋଷ୍ଟିଂ ହେଲା, ପନିଶମେଣ୍ଟ ପୋଷ୍ଟିଂ
ଆଜି ମନ୍ତ୍ରୀ ଜଗିବାର ଅଛନ୍ତି,
ସେ
ପଠେଇଦେଲେ।
କାଲି ହେଇକି ମାଓ ଜଗି
ସମୟରେ ଆମେ ଆଲୋଚନା ଜାରି ରଖିବା। ଏବେ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣଙ୍କୁ ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଥିଲେ ଆତଙ୍କର ଅନ୍ତ କେବେ ହେବ। କର୍ଣ୍ଣେଲ ମିଶ୍ରା, ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଜୈଶ ଏ ଅହମ୍ମଦ ସବୁ ଜାଣିଛନ୍ତି ଯେ ଏଇଟା ଗୋଟେ ବଡ଼ ଆତଙ୍କବାଦୀ ସଂଗଠନ ଏବଂ ସେ ବି ଦାୟିତ୍ୱ ନେଇଛି ଯେ ସେ ଘୋଷଣା କରିଛି ଯେ ଏ କାଣ୍ଡଟିକୁ ସେମାନେ କରିଛନ୍ତି।
ଆଜାର ମସୁଦ
ଆଜାଦ ମସୁଦରୁ ଆରମ୍ଭ କରି ଆମେ ବହୁତ କଥା ଏଇଟା ଖବରକାଗଜରେ ପାଉଛେ।
ବମ୍ବେ ଠାରୁ ଆରମ୍ଭ କରି ବମ୍ବେର ଘଟଣାଠୁ ଆରମ୍ଭ
କଥା ହେଉଛି, ଆପଣଙ୍କର ଯେଉଁ ଅନୁଭୂତି ଅଛି, କିଭଳି ଭାବରେ ଏଭଳି ସଂଗଠନ ଗୁଡ଼ିକୁ ମାନେ ଦବେଇ ଦିଆଯାଇପାରିବ, ଏ ସଂଗଠନ ଯେମିତି ଉଠିପାରିବନି? ଆପଣ ଦେଖନ୍ତୁ, ଗୋଟିଏ ସିଧା କଥା, ତାଲିବାନ ଯେତେବେଳେ ଏତେ ଗଣ୍ଡଗୋଳ ଆଫଗାନିସ୍ତାନରେ କରୁଥିଲା, ଆମେରିକା କ'ଣ କଲା? ପାକିସ୍ତାନ ଭିତରେ ପଶିକରି ଆକ୍ରମଣ କରିକି ତାଙ୍କର ନେତୃତ୍ୱକୁ ପୁରା ଧ୍ୱଂସ କରିଦେଲା ଏବଂ ଆଜି ତାଲିବାନ ଦେଖିବାକୁ ଗଲେ ଧ୍ୱଂସ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଭାରତବର୍ଷ ସେଇଭଳି କାମ କାହିଁକି କରିପାରିବ?
ସି, ଭାରତ ସବୁ ଏସବୁ କରିପାରିବ, ଏଥିରେ କିଛି ପ୍ରଶ୍ନ ନାହିଁ, କରିପାରିବ। କିନ୍ତୁ ଲାଇକ୍ ଆଗରୁ ସମସ୍ତେ ମାନିଛନ୍ତି, ଲ୍ୟାକ୍ ଅଫ୍ ପଲିଟିକାଲ will, ଆମର ଯେଉଁ ନେତୃତ୍ୱର ଇଚ୍ଛା ଶକ୍ତି ନାହିଁ, ହଁ, ରାଜନୈତିକ ଇଚ୍ଛା ଶକ୍ତି ନାହିଁ।
ରାଜନୈତିକ ଇଚ୍ଛା ଶକ୍ତିର ଅଭାବ।
କେବେ ସେଟା ଉଦୟ ହେବ କହିହେବନି, କିନ୍ତୁ ଆମେ we hope that something will be done. ସେମିତି ଯେମିତି ମୋଦି ଆଜି କହିଛନ୍ତି ଯେ ଆର୍ମିକୁ ପୁରା ଫୁଲ୍ ଫ୍ରିଡମ୍ ଦିଆହେଇଯାଇଛି।
ଦିଆଯିବ।
ନମ୍ବର 2, ଆମେ ଏତେ ସବୁ ମେଜର୍ସ କଲେ, ଯେମିତି ସାର୍ କହିଲେ ଯେ MNF status ଆମେ ନେଇଗଲୁ, ଇଏ କଲୁ, ସିଏ କଲୁ। ଆମେ କାହିଁକି, ଅବଶ୍ୟ ଏଟା ଏତେ ଠିକ୍ ହେବନି, କିନ୍ତୁ ଆମକୁ କରିବା କଥା, ଆମେ ସିଧା ଏମର୍ଜେନ୍ସି ପାର୍ଲାମେଣ୍ଟର ସେସନ୍ ବୁଲେଇ କରିକିରି ଆମେ କାହିଁକି ଆର୍ଟିକଲ 370 and 35A କାହିଁକି ଆବ୍ରୋଗେଟ୍ କରିବା?
ଉଠେଇ ନଦେଲ କାହିଁ? ଆଜି ପର୍ଯ୍ୟନ୍ତ କାହିଁ ରଖିଛ? ଖାଲି ଭୋଟ ପାଇଁ, ଭୋଟ ପାଇଁ।
ଏବେ ଯାଏ ସେଟା କାହିଁକି ଅଛି? ଆଉ ସେଟା ହେଲା ପରେ it is not a good measure, but I will recommend a drastic measure like this. If they are
ପ୍ରଥମେ କେମିତି ଗଣ୍ଡଗୋଳ କରିବ, ତାର ଲୋକ ସହିଯିବେ।
ସେମାନେ ଯଦି ଏମିତି ସବଭର୍ଟିଭ ଆକ୍ଟିଭିଟି କରୁଛନ୍ତି, ଆଉ ସାର୍ ଯେମିତି କହିଲେ ଚାଇନା ଯେମିତି ଉଗୁରରେ କରିଛି, ଆମେ କାହିଁକି କରିବାନି? Steps to be taken.
ତା ନାଁ କିଏ ପାଟି କରୁଛି? ସେ ତ କରିଛି, କେହି ପାଟି କରୁନା।
Number 1 କ'ଣ କରିବା? Abrogate 35A and 370 1।
one
ତାପରେ ଯେତକ ସବୁ ଏକ୍ସ ସର୍ଭିସମେନ୍ ଅଛନ୍ତି ସେଠି ସବୁ କାଶ୍ମୀରରେ ପୁରେଇ ଦିଅ, give them free land so that balance of population ଯୋଉଟା ଅଛି ସେଟା ହେଇଯିବ, ସେଟା ଖତମ
ସେ 35 ଗଲେ ଉଠିଲେ ହବ ନା, ନହେଲେ ହବନି।
ଡେମୋଗ୍ରାଫି।
ହେଇଯିବ, ଡେମୋଗ୍ରାଫିକ ଚେଞ୍ଜ ହେଇଯିବ।
ସେ ତ କରିସାରିଛି change.
That is number 1. Number 2, ତାପରେ ଆମେ କ'ଣ କରିବା?
ଯେତକ ସବୁ ଇଏ ମାନେ ଏସବୁ କରିସାରିଲା ପରେ, ଆବ୍ରୋଗେଟ୍ କରିସାରିଲା ପରେ ଆମେ ସବୁ ସେଠିକାର ବାହାରର ଲୋକ ନେଇକି ସେଠି ସେଟଲ୍ କରାଇବା, let them own land. ଆଉ ପଲିଟିକାଲ ଆଣ୍ଡ ଇକୋନୋମିକ୍ ଆକ୍ଟିଭିଟିଜ୍ ତା ସାଙ୍ଗରେ ବି ଆମେ କରିକିରି ଲୋକଙ୍କର ହାର୍ଟ ବି ୱିନ୍ କରିବା। There are number of measures, like I said, covert measure, overt measures, measures in the long term.
ମାନେ ଖୋଲାଖୋଲି ହେବ ଆଉ ଗୋଟେ ଭିତିରିଆ ଗୋଟେ ହେବ।
ହଁ, ଭିତରିଆ ଗୋଟେ ହବ। ତାପରେ ସର୍ଟ ଟର୍ମରେ ଆମେ କ'ଣ କରିବା? ଯେମିତି ସର୍ଟ ଟର୍ମରେ ଆର୍ମିକି ଛାଡ଼ି ଦିଆହେଲା ଯେ ଏଟାକୁ କଣ୍ଟେନ୍ କର, ଏଇ ଯେଉଁ ଅଛି ଆକ୍ଟିଭିଟି ଅଛି।
ନାଇଁ, ଏଇ ଯୋଉ ଘଟଣାଟା ହେଲା, ଏଇଟା ଆପଣ ଭାବୁନାହାନ୍ତି କି ଆର୍ମିର ଫେଲିୟର ବୋଲି? କାହିଁକି ନା ଗୋଟେ ନାଇଁ
ଆର୍ମି ନଥିଲା, ଆର୍ମି କୋଉଠି ନାହିଁ, CRPF,
army ନଥିଲା।
CRPF, ନାଇଁ
don't confuse.
ଆପଣ ଯେତେବେଳେ କହୁଛନ୍ତି ସେନାବାହିନୀ,
CRPF, ନାଇଁ CRPFର ଫେଲିୟର ନୁହଁ କି ଏଇଟା?
ଏଇଟା police force, central police force.
ନାଇଁ, ଏଇଟା ପାରାମିଲିଟାରୀ, ଏଇଟା ନିୟମ ମିଲିଟାରୀ ନୁହନ୍ତି।
it is not a good thing to say.
ଏଇଟା ଶାନ୍ତି ଶୃଙ୍ଖଳା ରଖିବା ପାଇଁ।
ପୋଲିସର ବିଫଳତା, କାହିଁକିନା ଆପଣଙ୍କର ଗୋଟେ ଯାଉଛି ନ୍ୟାସନାଲ ହାଇୱେରେ ଯାଉଛି ଗାଡ଼ି ଗୁଡ଼ାକ, ଗୋଟେ ଗାଡ଼ି ଆସିକି ହଠାତ୍ ପଶିଯାଉଛି, ଏଇଟା ବିଫଳତା ବୋଲି ଭାବୁନାହାନ୍ତି?
ତା ପଛେ intelligence failure ମୁଁ ଦୁଇ ପଦ କହିବାକୁ
Yes,
ସେ ଫେଲିଓର
ଚାହୁଁଛି।
it is a question of it is to some extent intelligence failure, but yes, intelligence failures, intelligence warnings are generally disregarded.
action B କହିନାହାନ୍ତି, ଭୁଲ ଆସିଲେ ମାର ଗୁଳି କହିଥାନ୍ତେ।
ସେ disregard କରା ହୁଏ, କାରଣ ସବୁଦିନ ଗୋଟେ ଗୋଟେ ଆସିବ, ଏଟା ହେଇପାରେ, ଏଟା ହେଇପାରେ, ଆମେ କୋଉଟାକୁ ଭାବିବା କରିବା।
ହଁ, କୋଉଟା କରିବା? ଠିକ କଥା।
ତାପରେ ସାର୍ ଯେମିତି କହିଲେ, ଯୋଉ ପ୍ରୋସିଜର ଅଛି, ରୋଡ ଓପନିଂ ପାର୍ଟିଜ, ଇଏ କେଉଁ ହିସାବରେ ଗୋଟେ କନଭୟ ଚାଲିବା କଥା।
ନାଇଁ, ଆପଣଙ୍କର ଗୋଟେ ଗାଡ଼ି ଯାଉଛି, ହଠାତ୍ ଗୋଟେ ଗାଡ଼ି ପଶିଲା ସେଇଠି।
ଦେଖନ୍ତୁ ଆଜ୍ଞା, ମୋ ହିସାବରେ
ତାଙ୍କ ସାର୍ ରିଆକ୍ସନ୍ ନାହିଁ,
ହଁ,
ଏଟା ଆଭଏଡ କରି
ମାରିଥାନ୍ତା ଗୁଳି।
କ'ଣ ଭାବୁଛନ୍ତି?
ହେଇପାରିଥାନ୍ତା, but again I will give a question mark there.
ହଁ,
But ଗୋଟେ ଡିଟରମିନ୍ଡ ପାଗଳ ଲୋକ, ଇଡିଅଟ, ଯାହାକୁ ବ୍ରେନ୍ ୱାଶ କରିଦେଇଥିବେ ଯେ ତୁ ଜନ୍ନତକୁ ଯିବୁ, ଇଏ କରିବୁ, ସିଏ କରିପାରିବ ଆଜ୍ଞା। ଆପଣ କ'ଣ କରିବେ? ଏପଟେ ଗୋଟେ ରାସ୍ତା ଅଛି, ଏ ଗଳିରୁ କୋଉଠୁ ଗୋଟେ ଗାଡ଼ିଟା ଆସିଲା, ସେଠି ତିନି ଚାରି ଜଣ ବନ୍ଧୁକ ଧରିକି ଠିଆ ହେଇଛନ୍ତି। ସିଏ ତାକୁ କହିଲେ ରୋକ, ସେ ତ ନର୍ମାଲ ଗାଡ଼ି ଆସିଲେ ନା, ସେ ରହିବ, ଆସିକି ରହିଲା ପରେ ପୁଣି ଥରେ ତାଙ୍କ ଉପରେ ଚଢ଼େଇକିରି ପଳେଇବ। ମୁଁ ଯଦି ପାଗଳ ହେଇଥିବି, ମୁଁ ତାପରେ ଚଢ଼େଇକିରି ପଳେଇବି। କ'ଣ କରିବେ ତମେ?
ପୁରା ଆଟଲିଷ୍ଟ ଦୁଇଟା ଲୋକ ମରିବେ ନା, ଦୁଇଟା
ହଁ,
ଆରେ ଆଚ୍ଛା,
ଗାଡ଼ି ତ ମରିବ।
ଆଟଲିଷ୍ଟ, ବଟ୍
ସେ gets intelligence from the world. ଏମାନେ ଶୋଇକି ଚାଲିଛନ୍ତି ଗାଡ଼ିରେ, ସେ ଜାଣୁଥିବ ଏଇ ଗାଡ଼ି ଏତେ ବାଟ ଗଲା।
ଚାଲିଛନ୍ତି। It is a failure, no doubt. ଆମର ଲାକ୍ସିଟି ଅଛି, କମ୍ପ୍ଲେସେନ୍ସି ଅଛି, ଆମେ ଯାହା ଯାହା କରିବା କଥା ସେ
GPS ସିଷ୍ଟମ ଅଛି, ଜାଣୁଛ କୋଉ ଗାଡ଼ି କୁଆଡ଼େ ଯାଉଛି।
ଆପଣ ଯୋଉ କଥା କମ୍ପ୍ଲାସେନ୍ସି କଥାଟା, ଏଇଠି ମୁଁ ଏଇ ଜିନିଷଟା
ହଁ ହବନି, କେବେ ତ ହଉନି ଆଉ ହବନି ଆଉ ଆମର ଯୋଉ ଗୋଟେ।
ଆମେ ଏତେ ଅଛୁ, କିଛି କରିବେନି।
ତାପରେ ସାର୍ ଯେମିତି କହିଲେ, the lack of leaders who are there to tell them every time, take care, take care, do this, ଏଟା କର, ସେଟା କର, ବଡ଼ ଅଭାବ
ନେତୃତ୍ୱର ବଡ଼ ଅଭାବ ଯୋଉ କଥାଟା ଉଠୁଛି।
ଏନିଥିଙ୍ଗ ଅନ୍ନାଚୁରାଲ, ଅସ୍ୱାଭାବିକ, ତାକୁ କାହିଁ ଆକ୍ସନ୍
ନିଶ୍ଚୟ।
ନାଇଁ, ସଦେବ ଶୁଣନ୍ତୁ, ଆପଣ ତ ଥିଲେ ପ୍ରଶାସନରେ ଥିଲେ, ଏଇଠି ପ୍ରଶାସନର ବିଫଳତା ବୋଲି ଆପଣ ଭାବିବେନି, କାହିଁକି ନା ଏଇଠି ପୋଲିସର ଫେଲିୟର ବୋଲି କୁହାଯାଉଛି।
ନେବେନି? ଗାଡ଼ିଟା ପଇସା ମାରିଦେବେ। ପ୍ରଶାସନ is versus citizen versus government. ଏଠି ପ୍ରଶାସନ ନୁହେଁ, ଏମାନେ ଆଙ୍କୁ କୁହାଯାଇଛି ମେଣ୍ଟେନ୍ କରିବେ। ଏ ତ ମିଲିଟାରୀ ନୁହନ୍ତି ନା, ଦେଖ ମାରିବ ଦା ମାର ବୋଲି। ୟାଙ୍କର ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବର୍ଡ଼ରରେ ତାଙ୍କୁ ରଖାହେଇଛି।
ୟେସ୍,
ଆଚ୍ଛା, ଏଇଟା ଆପଣ
ବିୟଣ୍ଡ, ଆଙ୍କ ବିୟଣ୍ଡ ହେଲେ ସେ ଆର୍ମିକୁ ଦିଆଯିବ। ଏ ଶାନ୍ତି ଶୃଙ୍ଖଳା ରଖିବା ବାଲା ବି ତୁମେ ସଚେତନ ହେବନି ତ ରେସ୍ପନ୍ସ ଟାଇମ୍ ନାହିଁ। ଗୋଟେ ଗାଡ଼ିଟେ ପଳେଇ ଆସୁଛି, ତୁମେ ଗାଡ଼ିଟା।
ଏଇ ଯୋଉ ଆପଣ କଥା କୁହନ୍ତୁ, ଏଇ ଯୋଉ ବଳିଦାନ ହେଲା ଏଇଟା ବ୍ୟର୍ଥ ଯିବ କି
ମୁଁ କହିବା କଥା, ଯେଉଁମାନଙ୍କୁ
ନାଇଁ? ଏଇ ଯୋଉ ବଳିଦାନ ହେଲା ଏବେ, ବଳିଦାନ 44 ଜଣ କି 50 ଜଣ ଯେ ଗଲେ ବ୍ୟର୍ଥ
ଅହେତୁକ ଭାବରେ ମରିବା, ଆମେ ବଳିଦାନ କହୁଛେ, ବଳିଦାନ ନୁହେଁ, ତୁମେ ଜାଣିଶୁଣିକି ମରଣ ମୁହଁକୁ ଯାଉଛ।
ଜାଣୁଛନ୍ତି ଆପଣ କ'ଣ କର୍ଣ୍ଣେଲ ମିଶ୍ର କହୁଛନ୍ତି, ଏଇ ବଳିଦାନଟା ବ୍ୟର୍ଥ ଯିବ କି?
ଆପଣ ଗୋଟେ ବିଛୁଆତିକି କାମୁଡ଼ି ଦେଲେ ସେ କାମୁଡ଼ି ଦେବ, ଇଏ କିଛି କରୁନାହାନ୍ତି, ଗାଡ଼ି ଆସି ଭିତରେ ପଶୁଛି।
ବଳିଦାନଟା ବ୍ୟର୍ଥ ଆମକୁ।
ହଁ, କ'ଣ ଯିବ ବଳିଦାନଟା ବ୍ୟର୍ଥ?
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କର ଭୁଲ ହୁଏ, ଏଟା ବି ଆମର ଭୁଲ ହେଇଛି ଟୁ ସମ୍ ଏକ୍ସଟେଣ୍ଟ, ବଟ୍ ଆମକୁ ଯଦି ଆମେ ଏଟାକୁ ଏଇ ଯେଉଁ ଭୁଲରୁ ଯଦି ନ ଶିଖିବା,
ଆଜ୍ଞା,
ନ ଶିଖିବା
ତାହେଲେ କେବେ ବି ଶିଖିବାନି। ଏଇଟା ହେଲା ଆମର great chance to learn and an opportunity ଯେଉଁଠି ଆମେ ଆକ୍ସନ୍ ନେବା ଆଉ ଷ୍ଟ୍ରଙ୍ଗ ଆକ୍ସନ୍ ନେବା, ଆଣ୍ଡ ଷ୍ଟ୍ରଙ୍ଗ ଆକ୍ସନ୍ ଫ୍ରମ୍ ଗୋଟିଏ ଦିଗରୁ ନୁହେଁ, ସାମଗ୍ରୀ ଗୋଟେ ହୋଲିଷ୍ଟିକ୍ ଇଏ ନେବା, covert action, overt action, short term, medium term, long term.
ସାମଗ୍ରିକ ଦୃଷ୍ଟିକୋଣ ନେବାକୁ ପଡ଼ିବ। ହଁ, ଆପଣ କ'ଣ କହୁଛନ୍ତି
କୋଅର୍ଡିନେଟ୍ ସବୁ ପୁରା ହେବା କଥା, ଗୋଟିଏ ଦିନ।
ଆଚ୍ଛା, ମୁଁ ହଁ ଆଉ ଗୋଟେ ପଏଣ୍ଟ କହୁଛି।
କର୍ଣ୍ଣେଲ ପଟ୍ଟନାୟକ? କୁହନ୍ତୁ।
ଆଜିକାଲି ଯେଉଁ ହଁ ଟେକ୍ନୋଲୋଜି ଯେମିତି ହେଲାଣି, କେବେ ହେଲେ ବ୍ୟର୍ଥ ଯିବନି।
ବ୍ୟର୍ଥ ଯିବ କାହିଁକି? ସମୟ ହେଇଗଲାଣି, ଆପଣ ଖାଲି ପଚାରୁଛି, ଏ ବଳିଦାନଟା ବ୍ୟର୍ଥ ଯିବ କି?
ଭାରତର ୱାର୍ଲଡର ଆମେ third largest army, fourth largest air force, fourth largest navy. Will power ହେଲା ଆମ ଡିଫେନ୍ସ ଫୋର୍ସେସ୍ ପାକିସ୍ତାନକୁ ଅନ୍ତ କରିଦେବେ। କିନ୍ତୁ ଏଇ ଜିନିଷ ଆମେ ପ୍ରତିଶୋଧ ହିସାବରେ ଫଟାକ ସେ ରାଦମୁନି କରିବା କଥା, ଠିକ୍ ସମୟରେ, ଠିକ୍ ଉପାୟରେ ଆଉ ଠିକ୍ ଜାଗାରେ କରିବେ, ଯେଉଁଟା ପ୍ରାଇମ୍ ମିନିଷ୍ଟର ମୋଦି ଆର୍ମିକୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ପାକିସ୍ତାନ ବି ଡରିକି ରହିଲାନି ସେଠି। ଏଇଟା ହେବ ନିଶ୍ଚୟ, ଆମେ ଯେସାକୁ ଚାରିଗୁଣ ତେସା କରିକି ରହିବୁ।
ବହୁତ ବହୁତ ଧନ୍ୟବାଦ। ଆଜ ତ ସମୟ ହେଇଯାଇଛି। ଗୋଟିଏ କଥା ସତ ଯେ ଏଇ ଯେଉଁ 40ରୁ ଉର୍ଦ୍ଧ୍ୱ ଯବାନ ଆଜି ବଳିଦାନ ଦେଲେ, ତା କେବେ ହେଲେ ବ୍ୟର୍ଥ ଯିବନି।
ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି ଯେ ଆମର ଯେଉଁ ଆର୍ମିକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି, ସେମାନେ ଯେକୌଣସି ଆକ୍ସନ୍ ନେଇପାରିବେ। ତେଣୁ ଆଗାମୀ ଦିନରେ ଦେଖିବାର କଥା କି ପ୍ରକାରର ଷ୍ଟ୍ରାଟେଜି ହେଉଛି ଏବଂ ପାକିସ୍ତାନ ସହିତ କିଭଳି ଭାବରେ ଯେଉଁ ଅତର୍କିତ ଆକ୍ରମଣ ହୋଇପାରେ ବି, ସର୍ଜିକାଲ ଆଟାକ୍ ବି ହେଇପାରେ, କିଏ ଜାଣିଲା। ଆଗକୁ ଦେଖିବା କ'ଣ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜି ବହୁତ ଧନ୍ୟବାଦ। କର୍ଣ୍ଣେଲ ପଟ୍ଟନାୟକ, କର୍ଣ୍ଣେଲ ମିଶ୍ରା, ସହଦେବ ବାବୁ, ବହୁତ ବହୁତ ଧନ୍ୟବାଦ। ଆଜି କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।